ଆତ୍ମସମର୍ପଣ କିଏ କରେ? ଯିଏ ଭୀରୁ ସେ ଆତ୍ମସମର୍ପଣ କରେ। ଇଏ ଆମକୁ ଯେତିକି ବ୍ୟଥିତ କରୁଛି ବିପର୍ଯ୍ୟୟ, ସେତିକି ବିସ୍ମିତ କରୁଛି। କାରଣ ଇଏ ବାସ୍ତବତା ତା ନଥିଲା। ଆମେ ପରାଜିତ, ତେଣୁ ଆମର ଶୁଣିବା ତା ପ୍ରାପ୍ୟ ହେଇଯାଇଛି। ହଁ, ଆମେ ମର୍ମାହତ, ଆମେ ବ୍ୟଥିତ ଆମର ପରାଜୟ ପାଇଁ। ଇଏ ତ ସାଧାରଣ ପରାଜୟ ନୁହେଁ, ଅସାଧାରଣ ପରାଜୟ ହେଇଛି, ଯାହାକୁ ମୁଁ ବିପର୍ଯ୍ୟୟ ବୋଲି କହୁଛି। ଆମେ ନିଶ୍ଚିତ ଭାବରେ ତାର କାରଣ ଖୋଜିବୁ, ଖୋଜି ତଦନୁଯାୟୀ ଆତ୍ମସଂଶୋଧନ କରି ପୁଣି ଲୋକଙ୍କ ପାଖକୁ ଯିବୁ। ମୋର ବିଶ୍ୱାସ ଯେ ଲୋକେ ଆମକୁ ବିଶ୍ୱାସକୁ ନେବେ ଏବଂ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସକୁ ନେବେ। ଏ 24 ନିର୍ବାଚନ, ଏ ନିର୍ବାଚନ ଭିତରେ ପାର୍ଥକ୍ୟ ଅଛି। ସେ ଥିଲା ନିର୍ବାଚନ, ଏ ଥିଲା ଉପନିର୍ବାଚନ। 24 ନିର୍ବାଚନ ଆତ୍ମସମୀକ୍ଷା କୁହାଯାଇଥିଲା, ଆତ୍ମସମୀକ୍ଷା କରାଯାଇଛି। ସାଧାରଣରେ ଅବଗତ ନଥିଲେ ମଧ୍ୟ ଦଳ ଆଭ୍ୟନ୍ତରୀଣ ବ୍ୟାପାର ହେଇଥିବାରୁ କରିଛି, କରିକି କିଛି ନିର୍ଯାସ ମଧ୍ୟ ପାଇଛି। ସେ ନିର୍ଯାସ ଉପରେ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ କିଛି ଗ୍ରହଣ କରାଯାଇଛି। ଏ ଉପନିର୍ବାଚନ ଯେଉଁ ବିପର୍ଯ୍ୟୟ ହେଲା, ଏ ଅଭାବନୀୟ। କାରଣ ବିଜେଡି ପ୍ରଥମ ସ୍ଥାନରେ ଥିଲା, ବିଜେଡି ତୃତୀୟ ସ୍ଥାନକୁ ଗଲା, ଦୁଇଟି ସ୍ଥାନ ତଳକୁ ଚାଲିଗଲା। ଏବଂ ଦ୍ୱିତୀୟରେ ବିଶାଳ ବ୍ୟବଧାନ, ଅଭାବନୀୟ ବ୍ୟବଧାନ, 1,23,000 ଏବଂ 38,000। ତେଣୁ ଇଏ ଆମକୁ ଯେତିକି ବ୍ୟଥିତ କରୁଛି ବିପର୍ଯ୍ୟୟ, ସେତିକି ବିସ୍ମିତ କରୁଛି। କାରଣ ଇଏ ବାସ୍ତବତା ତା ନଥିଲା, କ୍ଷେତ୍ର ସ୍ଥିତି, ଗ୍ରାଉଣ୍ଡ ସିଚୁଏସନ୍ ତା ନଥିଲା। ମୁଁ ତ ଥିଲି, ଅନେକ ନେତା କର୍ମୀଙ୍କ ସହିତ ମୁଁ ଥିଲି ଏବଂ ତୃଣମୂଳ ସ୍ତରରେ ଆମେ ପରିଶ୍ରମ କରୁଥିଲୁ। ଆମର ଆକଳନ 5-10% ବ୍ୟତିକ୍ରମ ହେଇପାରେ, ତା ବୋଲି କ'ଣ ଏକପାଖିଆ ହେଇଯିବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ? କ'ଣ ହେଇପାରେ କାରଣ? ତାର କାରଣ ଯୋଡ଼ିଏ। ଗୋଟିଏ ହୁଏତ ଲୋକେ ନିଷ୍ପତ୍ତି କରିଥିଲେ, ଆମେ ସରକାରୀ ଦଳରେ ଥିଲୁ, ଲୋକେମାନେ ନୂଆପଡ଼ା ଭୋଟଦାତା ଭାଇ ଭଉଣୀ, ଯେ ଆମେ ସରକାରୀ ଦଳରେ ରହିବୁ, ତେଣୁ ଆମେ ସରକାରୀ ଦଳକୁ ସମର୍ଥନ ଦେବୁ। ଇଏ ଗୋଟେ ପ୍ରଧାନ କାରଣ ବୋଲିକିରି ମୁଁ ଅନୁଭବ କରୁଛି। ଏବଂ ତା ସତ୍ତ୍ୱେ ବି ଏତେ ବଡ଼ ବ୍ୟବଧାନ ହେବ ନାହିଁ। 10,000 ଭୋଟରେ ବିଜେଡି ହାରିଥିଲା, 10,000 ଭୋଟ ଜିତିଥିଲା, 10,000 ଭୋଟରେ ବିଜେଡି ହାରିପାରେ, କିନ୍ତୁ 10,000ଟା ହେଇଯିବ 23, ଇଏ ହେଲା 72, ଏତେ ଭୋଟ, 85,000 ଉର୍ଦ୍ଧ୍ୱ ଭୋଟ ଇଏ। ତେଣୁ ତାହେଲେ କ'ଣ ପାଇଁ ହେଲା? ତାହା କେବଳ ଗୋଟିଏ କାରଣ ପାଇଁ ହେଲା, ତାହା ହେଲା ନିର୍ବାଚନରେ ଜାଲିଆତି। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି, ନିର୍ବାଚନ ମୁକ୍ତ ନଥିଲା। ନୂଆପଡ଼ା ଉପନିର୍ବାଚନ ନା ଥିଲା ମୁକ୍ତ, ନା ଥିଲା ଅବାଧ, ନା ନିରପେକ୍ଷତା ଥିଲା ନିର୍ବାଚନ ଅଧିକାରୀଙ୍କର। ଯାହାଫଳରେ ଇଏ ଯାହା ସାଧାରଣ ବିଶ୍ୱାସ ହେଉନାହିଁ, ଅବିଶ୍ୱସନୀୟ, ତାହା ହିଁ ହେଇଛି। ଇଏ ଭୟଙ୍କର ଚେତାବନୀ। ଆପଣ ସବୁ କଥାର ପ୍ରମାଣ ସମ୍ଭବ ନୁହେଁ। ରାହୁଲ ଗାନ୍ଧୀ ତ ପ୍ରମାଣ ଦେଲେ, କଂଗ୍ରେସ ଦଳର ନେତା ପ୍ରମାଣ ଦେଲେ, ଠୋସ୍ ପ୍ରମାଣ, ଯାହାକୁ ନିର୍ବାଚନ ଆୟୋଗଙ୍କର ସାମାନ୍ୟତମ ସାହସ ନାହିଁ ଖଣ୍ଡନ କରିବା ପାଇଁ, କିମ୍ବା ନିରପେକ୍ଷତାର ଅଭାବରୁ ଭୟଙ୍କର ଭାବରେ ସେ ନିଜକୁ ସମର୍ପିତ କରିଥିବାରୁ ସରକାରୀ ଦଳ ପାଖରେ ତଦନ୍ତ କରିବା ପାଇଁ ମଧ୍ୟ ସାହସ କଲେ ନାହିଁ। ମୁଁ ଆପଣଙ୍କୁ କେତୋଟି କଥା ତ ନିଶ୍ଚୟ କହିବି। ଇଏ ତ ଆଇବା କାହାଣୀ ନୁହେଁ। ଯେହେତୁ ଆମେ ପରାଜିତ, ଆମେ ବିଳାପ କରିଛୁ, ଏହା ପରାଜିତର ବିଳାପ ନୁହେଁ। ଉଦାହରଣ ସହ କହିବାକୁ ଚାହେଁ, 41ଟା ବୁଥରେ 91%ରୁ ଅଧିକ ଭୋଟ ହେଲା। ଇଏ ତ ସହଜ କଥା ନୁହେଁ, ସାଧାରଣରେ ସମ୍ଭବ ନୁହେଁ। ଯଦି ସମ୍ଭବ ହେଲା, ହଁ ହେଲା, ଲୋକେ ଆସିଲେ ଭୋଟ ଦେଲେ। ଆମର ସନ୍ଦେହ ହେଲା, ବିରୋଧୀଙ୍କର ସନ୍ଦେହ ହେଲା, ଆମେ କହିଲୁ ଆପଣ ତ ଇଏ ଯେଉଁ ରଖିଛନ୍ତି ଯେଉଁ ଫୁଟେଜ, ସିସି କ୍ୟାମେରାର ଫୁଟେଜ ସାଧାରଣରେ ଜାରି କରନ୍ତୁ, ସାରା ବିଶ୍ୱ ଦେଖୁ କେତେ ଲୋକ ଆସିଲେ, କେତେ ସମୟରେ ଆସିଲେ, କିପରି ଭୋଟ ଦେଲେ, ଦେଖିବେ, ସନ୍ଦେହମୁକ୍ତ ହେଇଯିବ।
ନିର୍ବାଚନ କମିଶନ ସବୁବେଳେ ସନ୍ଦେହର ଉର୍ଦ୍ଧ୍ୱରେ ରହିବା କଥା, ସିଜରଙ୍କ ପତ୍ନୀ ଭଳି। କିନ୍ତୁ ସେ ସବୁବେଳେ ସନ୍ଦେହ ଘେରରେ ରହିବା ପାଇଁ ପସନ୍ଦ କରନ୍ତି। ସେଟା ଦୁର୍ଭାଗ୍ୟ ରାଜ୍ୟ ପାଇଁ, ନିର୍ବାଚନ ପାଇଁ, ଗଣତନ୍ତ୍ର ପାଇଁ। କେମିତି ଭୁଲ ପ୍ରମାଣିତ ନ ହେବ? ନବୀନଙ୍କର ନାହିଁ ବୋଲି ଆପଣ ଭୁଲ ପ୍ରମାଣିତ କେତେବେଳେ ହେଲା? ନବୀନଙ୍କ ପ୍ରତି ଲୋକେ ଆକୃଷ୍ଟ ହେଲେ, ତାଙ୍କ ପାଖକୁ ଆସିଲେ, ତାଙ୍କ କଥା ଶୁଣିଲେ, ତାଙ୍କୁ ସମ୍ବର୍ଦ୍ଧନା ଦେଲେ। କିନ୍ତୁ ତାପରେ ଆପଣ ଜାଲିଆତି କରି ଭୋଟ ନେଇଯିବେ, କ'ଣ କରାଯିବ? ଆପଣ ଯଦି ଜାଲିଆତି କରିକି ଭୋଟ ନେବେ, ତାହେଲେ ନବୀନ କ'ଣ, ମୋଦି କ'ଣ? ଯଦି if there will be foul play, if the referee will take side, no charisma will work, then everything will be predetermined. And this has happened. Yes, mostly this has happened. ଆତ୍ମସମର୍ପଣ କିଏ କରେ? ଯିଏ ଭୀରୁ ସେ ଆତ୍ମସମର୍ପଣ କରେ, ଆଉ ଯିଏ ଆତଙ୍କିତ ସେ ଆତ୍ମସମର୍ପଣ କରେ। ବିଜେଡି କିନ୍ତୁ ଭୀରୁ ନୁହେଁ, ସାହସର ସହିତ ଲଢୁଥିଲା। ବିଜେଡି ଆତଙ୍କିତ ନଥିଲା, ଆଶାବାଦୀ ଥିଲା। ଆଶଙ୍କିତ ନଥିଲା, ଆଶାବାଦୀ ଥିଲା। ଆତ୍ମସମର୍ପଣ କାହିଁକି? ତେଣୁ ଇଏ ନିର୍ବାଚନ ଜିଣିଲା ପରେ ସେ ଖୁସିରେ ବିଭୋର। ତେଣୁ ତାଙ୍କ ତୁଣ୍ଡକୁ ଯାହା ଆସିଲା ତାହା କହୁଛନ୍ତି। ତେଣୁ ଆମର ଶୁଣିବା, ଆମେ ପରାଜିତ, ତେଣୁ ଆମର ଶୁଣିବା ତାହା ପ୍ରାପ୍ୟ ହେଇଯାଇଛି। କିନ୍ତୁ ବାସ୍ତବ ତାହା ନୁହେଁ। ଶୁଣନ୍ତୁ, ନିର୍ବାଚନ ଅନେକ ଅଲୌକିକ ଘଟଣା ଆଜ୍ଞା। ଭାଣିଜୀ ତ ହେଲା ସମ୍ପର୍କିତ, ଯେଉଁମାନେ ସମ୍ପର୍କିତ ନୁହନ୍ତି ତାଙ୍କୁ ବି ଭୋଟ ଦେଇ ବିପୁଳ ବ୍ୟବଧାନ ଜିତଉଛନ୍ତି। ବୈଜୟନ୍ତ ପଣ୍ଡା ଜିତିଲେ, ସେ କ'ଣ କେନ୍ଦ୍ରାପଡ଼ାବାସୀ? କେତେ ଥର ଜିଣିଲେଣି? ସମ୍ବିତ ପାତ୍ର ଜିତିଲେ ପୁରୀରୁ, ସେ କ'ଣ ପୁରୀ ବାସିନ୍ଦା? ସିଏ ଜିତିଲେ କିପରି? ଇଏ ତ ଆଙ୍କର ତ ହେଲା ଭଲ ମାମୁଁ ଘର, ଆଙ୍କର ତ କୌଣସି ଘର ସେଠି ନଥିଲା, ସେ ଜିଣିଲେ କେମିତି? ଲୋକେ ନିଷ୍ପତ୍ତି କଲେ, ଭୋଟ ଦେଲେ। ଲୋକେ ନିଷ୍ପତ୍ତି କଲେ, ଭୋଟ ଦେଲେ। ହଁ, ଏହା ସତ୍ୟ ଯେ ସିଏ ସେ ନିର୍ବାଚନ ମଣ୍ଡଳୀରେ ଜନ୍ମ ନୁହନ୍ତି, କିନ୍ତୁ ସେ ସମ୍ପର୍କିତା, ଏମାନଙ୍କ ଭଳି ବହିରାଗତ ନୁହନ୍ତି, ବହିରାଗତା ନୁହନ୍ତି।